ରାହୁଲଙ୍କ ବଡ଼ ଦାବି, ଆସୁଛି କଂଗ୍ରେସର ଝଡ଼। ହରିୟାଣାରେ ଗଠନ ହେବ ଭଲ ପାଇବାର ସରକାର। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ହରିୟାଣା ଲୋକଙ୍କୁ ବିଜେପିକୁ କ୍ଷମତାରୁ ହଟାଇବାକୁ ଆହ୍ୱାନ ଦେଇଛନ୍ତି। ନୁହୁରେ ଏକ ନିର୍ବାଚନ ବୈଠକରେ ଗୁରୁବାର ସମ୍ବୋଧିତ କରି ଏହି କଂଗ୍ରେସ ନେତା କହିଥିଲେ ଯେ ରାଜ୍ୟରେ ଏକ କଂଗ୍ରେସ ଝଡ଼ ଆସୁଛି ଏବଂ ପ୍ରେମର ସରକାର ଗଠନ ହେବାକୁ ଯାଉଛି। ବିଜେପିକୁ ଜୋରଦାର ଆକ୍ରମଣ କରି ରାହୁଲ କହିଛନ୍ତି, ଆଜି ପ୍ରେମ ଏବଂ ଘୃଣା ମଧ୍ୟରେ ଫାଇଟ୍ ହେଉଛି। ଆପଣଙ୍କୁ କହି ରଖୁଛୁ ଯେ ଗତବର୍ଷ ବିଶ୍ୱ ହିନ୍ଦୁ ପରିଷଦର ଶୋଭାଯାତ୍ରାରେ ନୁହୁରେ ମାଓବାଦୀଙ୍କ ଦ୍ୱାରା ଏକ ଆକ୍ରମଣ ହୋଇଥିଲା। ଏହାପରେ ହିଂସା ଆରମ୍ଭ ହୋଇଥିଲା ଏବଂ ଦୁଇ ଜଣ ହୋମଗାର୍ଡଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ଘଟିଥିଲା। ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ପୂର୍ବତନ କଂଗ୍ରେସ ସଭାପତି ଅଭିଯୋଗ କରିଥିଲେ ଯେ ବିଜେପି ଘୃଣା କରୁଥିବା ବେଳେ କଂଗ୍ରେସ ପ୍ରେମ ବିସ୍ତାର କରିଛି। ଅକ୍ଟୋବର 5ରେ ହରିୟାଣାର 90ଟି ବିଧାନସଭା ଆସନ ପାଇଁ ମତଦାନ ହେବ ଏବଂ ଫଳାଫଳ ଅକ୍ଟୋବର 8ରେ ଆସିବ। ପୂର୍ବତନ କଂଗ୍ରେସ ସଭାପତି କହିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଇଚାରା। ବିଜେପି ଏବଂ ଆର୍ଏସ୍ଏସ୍ର ଲୋକମାନେ ଯେଉଁଆଡ଼େ ଯାଆନ୍ତି, ଘୃଣା ବିସ୍ତାର କରନ୍ତି। ସେ ଯେଉଁ ରାଜ୍ୟକୁ ଯାଆନ୍ତି, କିଛି ଭାଷା ବିଷୟରେ କଥାବାର୍ତ୍ତା କରନ୍ତି। କିଛି ସ୍ଥାନରେ ସେମାନେ ଧର୍ମ ଓ ଜାତି ବିଷୟରେ କଥାବାର୍ତ୍ତା କରନ୍ତି। ରାହୁଲ କହିଛନ୍ତି, ଘୃଣାକୁ ଶେଷ କରିବାକୁ ହେବ। ଭାରତ ଘୃଣାର ଦେଶ ନୁହେଁ, ଏହା ଏକ ପ୍ରେମର ଦେଶ। ଆପଣ ଏହାକୁ ସମଗ୍ର ଦେଶକୁ ଦେଖାଇଛନ୍ତି। କଂଗ୍ରେସ କହିଛି ଯେ ଭାରତ ହେଉଛି ପ୍ରେମ ଦୋକାନ, ଏହା ଘୃଣାର ବଜାର ନୁହେଁ। ଏହି ଘୃଣାକୁ ଆମେ ଦେଶରେ ଜିତିବାକୁ ଦେବୁ ନାହିଁ। ଦେଶରେ ପ୍ରେମ, ଭାଇଚାରା ଏବଂ ଏକତାର ବିଜୟ ହେବ। ଘୃଣା ଯୋଗୁଁ ଦେଶ ଦୁର୍ବଳ ହୋଇଯାଏ। ଘୃଣା ଦୁଃଖ ଏବଂ ଭୟ ବିସ୍ତାର କରେ। ପ୍ରେମ ହେଉଛି ଘୃଣାର ପ୍ରତିକାର। ପ୍ରେମ ମାଧ୍ୟମରେ ଭାଇଚାରା ବିସ୍ତାର ହୁଏ ଏବଂ ପ୍ରେମ ମାଧ୍ୟମରେ ଦେଶ ଆଗକୁ ବଢ଼େ। ଆମେ ପ୍ରେମ ବିଷୟରେ କଥାବାର୍ତ୍ତା କରୁ, କିନ୍ତୁ ସେମାନେ ଘୃଣା ବିସ୍ତାର କରି ଦେଶ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ହରିୟାଣାରେ କଂଗ୍ରେସ ସରକାର ଗଠନ ହେବ ବୋଲି ଦାବି କରି ରାହୁଲ କହିଛନ୍ତି, ହରିୟାଣାରେ କଂଗ୍ରେସ ସରକାର ଗଠନ କରାଯାଉଛି। ହରିୟାଣା ଏ ନିଷ୍ପତ୍ତି ନେଇଛି। ପୂର୍ବରୁ ନରେନ୍ଦ୍ର ମୋଦି 56 ଇଞ୍ଚ ଛାତି ବିଷୟରେ କହୁଥିଲେ ଏବଂ ବର୍ତ୍ତମାନ ତାଙ୍କ ଚେହେରା ବଦଳି ଯାଇଛି। କଂଗ୍ରେସର ତରଙ୍ଗ ଅଛି, ଝଡ଼ ଆସୁଛି। ବର୍ତ୍ତମାନ ଗରିବ ଏବଂ କୃଷକଙ୍କ ସରକାର ଗଠନ ହେବ। ଘୃଣା ନୁହେଁ, ପ୍ରେମ ସରକାର ଗଠନ ହେବ ଏବଂ କୋଣ ଅନୁକୋଣରେ ପ୍ରେମର ଦୋକାନ ଖୋଲିବ। Report, ରାଇଜିଙ୍ଗ ଓଡ଼ିଶା।